ବାଲିଯାତ୍ରାରେ କାହିଁକି ଅଟକିଗଲା ଦୋଳି, କେମିତି ଫସିଗଲେ ଲୋକେ, ଘଟଣାର ତଦନ୍ତ କରାଯିବ କହିଲେ କଟକ ଜିଲ୍ଲାପାଳ। ସମସ୍ତ ଦୋଳିର ସୁରକ୍ଷା ଯାଞ୍ଚ କରାଯାଇଥିବା ନେଇ ଦେଲେ ସୂଚନା। ପୁଲିସ ଏସ୍ଆଇ ନିଯୁକ୍ତି ସ୍କାମ ଘଟଣାରେ ଆକ୍ସନ ମୋଡ୍ରେ ସିବିଆଇ। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ। ଭୁବନେଶ୍ୱର ସ୍ଥିତ ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ କରି ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ। ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତ ଭାର। ଆସିଲା ଆତଙ୍କୀ ଡାକ୍ତର ଉମରର ପ୍ରଥମ ଭିଡିଓ। ବିସ୍ଫୋରଣର କିଛି ସମୟ ପୂର୍ବରୁ ତୁର୍କମାନ ଗେଟ୍ ପାଖରେ ବୁଲୁଥିଲା ଉମର। ସେପଟେ ଆତଙ୍କୀ ଉମର ହିଁ କାର ବିସ୍ଫୋରଣ ଘଟାଇଥିବା ଡିଏନ୍ଏ ଟେଷ୍ଟରୁ ହେଲା ସ୍ପଷ୍ଟ। ପରିବାର ଲୋକଙ୍କ ସହ ହେଲା ଉମରର ଡିଏନ୍ଏ ସାମ୍ପଲ ମ୍ୟାଚ୍। ଦିଲ୍ଲୀରେ ବଡ଼ ବିସ୍ଫୋରଣ ପାଇଁ ଥିଲା ଯୋଜନା। ବାବରି ମସଜିଦର ବଦଲା ନେବାକୁ ଡାକ୍ତର ଆତଙ୍କୀ ଗୋଷ୍ଠୀ କରିଥିଲେ ସାଂଘାତିକ ପ୍ଲାନ୍। ଡିସେମ୍ବର 6ରେ ଦିଲ୍ଲୀର 6ଟି ସ୍ଥାନରେ କରିଥାନ୍ତେ ସିରିଜ ବ୍ଲାଷ୍ଟ। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ଆସିଲା ବଡ଼ ତଥ୍ୟ। ବରଗଡ଼ରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ କାରରୁ ଅଲଗା ହୋଇଗଲା ଇଞ୍ଜିନ୍। ଭୟଙ୍କର ଦୁର୍ଘଟଣାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ। ଅଳ୍ପରେ ରକ୍ଷା ପାଇଗଲେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ। ସାମାନ୍ୟ ଆହତ ହୋଇଥିବା ସୂଚନା। ହାତୀ ଉଦ୍ଧାର ବେଳେ ଅଘଟଣ। ବଲାଙ୍ଗୀର ମୁରିବାହାଲ ଥାନା ବିଜାମାଲ ଗାଁରେ କୂଅରେ ଖସିପଡ଼ିଲା ହାତୀ। ଦୀର୍ଘ ସମୟ ପରେ ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ବେଳେ କେନ୍ଦୁଲିପ୍ କର୍ମଚାରୀଙ୍କୁ ଦଳି ଦେବାରୁ କର୍ମଚାରୀ ଜଣଙ୍କର ଗୁରୁତର। ନୂଆପଡ଼ାରେ କିଏ ହେବ ନୂଆ ବିଧାୟକ, ଆସନ୍ତାକାଲି ରେଜଲ୍ଟ। ନୂଆପଡ଼ା ନ୍ୟାସନାଲ କଲେଜ ଗଣତି କେନ୍ଦ୍ରରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 358 ବୁଥ୍ ପାଇଁ 14ଟି ଟେବୁଲରେ ହେବ ଗଣତି। ସେପଟେ ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ଟ୍ରାନ୍ସପୋର୍ଟ ଅଫିସରୁ ଲକ୍ଷାଧିକ ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ବର୍ଷୁଆ ଅଞ୍ଚଳରେ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ପ୍ରାୟ 5ରୁ 6 ଜଣ ମୁଖା ପିନ୍ଧା ଡକାୟତ ପଶି ବନ୍ଧୁକ ମୁନରେ ଲୁଟ୍ କରି ଫେରାର। ପୋଲିସର ତନାଘନା।